ପରେ ଶ୍ରେଣୀ ଆମର ବଢ଼ି ଚାଲିଛି, କିନ୍ତୁ ପାଠ କହିଲେ ଆମକୁ କିଛି ଜଣା ନାହିଁ। କହିବୁ କାହାକୁ, ଶୁଣିବ ବା କିଏ? ଆମେ ବିଓ ସାର୍ଙ୍କୁ ଭେଟି ଅନେକ ଥର ଜଣେଇଲୁ କି ଆମକୁ ଏହି ମଦୁଆ ସାର୍ ଦରକାର ନାହାନ୍ତି ବୋଲି। ଆଉ ବିଓ ସାର୍ ବି କହିଲେ ସେ ଆମ କଥା ମିଟିଂରେ ବୁଝିବେ ବୋଲି। ହେଲେ ଦିନ ପରେ ଦିନ ବିତି ଚାଲିଛି, ନା ଆସୁଛନ୍ତି ବିଓ, ନା ବୁଝା ହେଉଛି ଆମ ଦୁଃଖ। ଏପଟେ ସରକାର ଆମକୁ ଶିକ୍ଷା ଦେଇ ଆମ ଭବିଷ୍ୟତ ଗଢ଼ିବାକୁ ଏହି ମଦୁଆ ସାର୍ଙ୍କୁ ହଜାର ହଜାର ଟଙ୍କା ଦରମା ଦେଉଥିବା ବେଳେ ସାର୍ କିନ୍ତୁ ଆମ ଭବିଷ୍ୟତ ସହିତ ଖେଳୁଛନ୍ତି। ଏମିତି ସଙ୍ଗୀନ ଅଭିଯୋଗ ଏହି ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ ଆଣିଥିବା ବେଳେ ସ୍କୁଲ ଗେଟ୍ରେ ତାଲା ପକାଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଟିକେ ଶୁଣି ନିଅନ୍ତୁ ଏ ନେଇ କ'ଣ କହୁଛନ୍ତି ଛାତ୍ରଛାତ୍ରୀମାନେ।
MD Arhan Raza, Ichinda ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। କାଲି ସାର୍, ଆମେ ଯେବେ ଟିଫିନ୍ ଟାଇମ୍ ହେଇକି ଆମେ ଖେଳୁଥିଲୁ ସାର୍, ଆମ ଖେଳ ପଡ଼ିଆରେ, ସେତେବେଳେ ସାର୍ ଘଣ୍ଟା ବାଜି ନଥିଲା, 15 ମିନିଟ୍ ବାକି ଥିଲା। ଆମକୁ ସାର୍ କହିଲେ, ଯାଅ କ୍ଲାସ୍ ରୁମ୍ରେ ଯାଅ। ଆମେ କହିଲୁ, ସାର୍, ଏଇନା ତ ଟାଇମ୍ ହେଇନି, ଆମେ କ'ଣ ପାଇଁ ଯିବୁ? ଘଣ୍ଟା ବାଜୁ, ଆମେ ଯିବୁ ସାର୍। ତାପରେ ସେମାନେ କହିଲେ କି ଏଇଟା କି ତୁମ ବାପର ଜାଗାଟା ଯେ ତୁମେ ମନମାନି ଖେଳିବ? ପରମେଶ୍ୱର ସାର୍।
ସେ ମଦ ପିଇଥିଲେ ନା କ'ଣ?
ଆଜ୍ଞା ସାର୍।
ସବୁଦିନ ମଦ ପିଇକିରି ଆସନ୍ତି?
ଆଜ୍ଞା ସାର୍, କେବେ କେବେ ବାସ୍ନା ହୁଏ ଆଉ କେବେ କେବେ ହୁଏନି।
ସୁଭଦ୍ରା ନାୟକ, ଅଷ୍ଟମ ଶ୍ରେଣୀରେ ପଢ଼େ। ହଁ, ସାର୍ ଆସନ୍ତି ମଦ ପିଇକି ଶୋଇଥାନ୍ତି, ଖାଲି ପଢ଼ାନ୍ତି ବି ନାହିଁ।
ତନ୍ମୟ କୁମାର ବାରିକ, 5 ଶ୍ରେଣୀର ପାଠ ପଢ଼େ। କାହିଁକିନା ସେମାନେ ମାତିକିନା ରହୁଛନ୍ତି, ସେମାନେ ଟିକେ ପାଠ ପଢ଼ାଇତେ ନାହିଁ ଆଉ ସବୁବେଳେ ମାତିକିନା ରହୁଛନ୍ତି ଆଉ କ୍ଲାସ୍ ଭିତରେ ଶୋଉଛନ୍ତି ଆଉ ଫୋନ୍ ଦେଖୁଛନ୍ତି।
ସବୁଦିନ ଆଉ ପାଠ ପଢ଼ାନ୍ତି ନାହିଁ?
ନା।
ଏହି ଘଟଣାକୁ ନେଇ ଅଭିଭାବକଙ୍କର ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିବା ବେଳେ ନିଜ ପିଲାଙ୍କ ସୁରକ୍ଷା ଓ ଭବିଷ୍ୟତକୁ ନେଇ ଚିନ୍ତାରେ ବାପା ମା। ଆଉ ପିଲାଙ୍କ ସହିତ ଅଭିଭାବକ ସାର୍ଙ୍କୁ ବିରୋଧ କରି ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ଅଡ଼ି ବସିଛନ୍ତି। ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଅଭିଭାବକମାନେ।
ମୁଁ ଦେବେନ୍ଦ୍ର ବେହେରା, ଏଇ ଚିଣ୍ଡା ସ୍କୁଲ ଚେୟାରମ୍ୟାନ୍। ଆଉ ଦିଦି ସାର୍ ଏଇ ସ୍କୁଲରେ ସବୁଦିନ ଏଇଭଳିଆ ଲେଟ୍ରେ ଆସୁଛନ୍ତି ଆଉ ମୋ 10:30, 11ଟା ବି ହେଇଯାଉଛି। ଆଉ ଏଠି ପଢ଼ା କିଛି ହେତେନି, ଛୁଆମାନେ ସବୁ ବାଳୁଙ୍ଗା ଭଳିଆ ଏଠି ସେଠି ଘୁରୁଛନ୍ତି। ଆଉ ଦିଦି ସାର୍କୁ ଯେତେ କହିଲେ ବି କିଛି ଶୁଣୁନି। ବିଓକୁ ବି ଆମେ ଜଣେଇନୁ। ବିଓ ସାର୍ ତିନି ଥର ହେଲାନି ମିଟିଂ ଯିବା ଯିବା, ଏଇନା ପର୍ଯ୍ୟନ୍ତ ମିଟିଂ କରୁନାହିଁ। ଦିଦି ଗୋଟିଏ ଅଛି, ସବୁ ଦିଦି ସାର୍କୁ ସବୁ ଏଠକୁ ସେଠକୁ ପଠାଇ ଦେଇଛନ୍ତି। ଆମ ଛୁଆମାନେ ସବୁ ବଦମାସ ହେଇଗଲେ, ପଢ଼ା ଲେଖା କିଛି ନାହିଁ ଏଠି। ମୁଁ ଚାହୁଁଛି ମୋ ସ୍କୁଲରେ ଭଲ ଟିଚର୍ ଆସୁ, ଯେମିତି ଆମ ଛୁଆମାନେ ଭଲ ପଢ଼ନ୍ତି।
ମୁଁ ଏଇ ସ୍କୁଲରୁ ପାଠ ପଢ଼ିଛି। ଏବେ ମୋ ପୁଅ ବି ଏଇ ସ୍କୁଲରେ ପାଠ ପଢ଼ୁଛି। ହେଲା, ପୁଅକୁ ଲକଡାଉନ୍ ପରେ ପରିସ୍ଥିତି ଖରାପ ଯୋଗୁଁ ପୁଅକୁ ଏଇ ସ୍କୁଲରେ ଦିଆହେଲା। କିନ୍ତୁ ଯେଉଁ ଆଶା ନେଇକି ଆମେ ଏଇ ସ୍କୁଲରୁ ଯେଉଁ ପଢ଼ିଥିଲୁ, ଯେଉଁ ରେପୁଟେସନ୍ ଥିଲା ସ୍କୁଲର, ସେ ରେପୁଟେସନ୍ ସାର୍ ଏବେ ନାହିଁ। ଛୁଆମାନେ ପୁରା ଟୋଟାଲି ବାଳୁଙ୍ଗା ହିସାବରେ ରହୁଛନ୍ତି। କାରଣ ହେଉଛି ଶିକ୍ଷକ ଅଭାବ, ଶିକ୍ଷକଙ୍କର ଅବହେଳା ଛାତ୍ରମାନଙ୍କ ପ୍ରତି ରହୁଛି। ହେଲା, ତେଣୁ ଛାତ୍ରମାନେ ପୁରା ଟୋଟାଲି ବାଳୁଙ୍ଗା ହେଉଛନ୍ତି। ଶୁକ୍ରବାର ପାଇଁ ତାଲା ମାରା ହେଇଥିଲା ସାର୍। ଏ ସ୍କୁଲରେ ଗୋଟେ ବୋଲି ଦିଦି ଥିଲେ, ତାଙ୍କୁ ବି ସେ ଡେପୁଟେସନ୍ କରି ଅଲଗା ସ୍କୁଲକୁ ନେଇଗଲେ। ଗୋଟେ ସାର୍ ଅଛନ୍ତି, ସେ ପୁଣି 1ରୁ 8 ଯାଏଁ କ୍ଲାସ୍କୁ ସେ ମେଣ୍ଟେନ୍ କରିବେ। ମେଣ୍ଟେନ୍ କ'ଣ କରିବେ ସାର୍? ସେ ଛୁଆକୁ ଆସିକି ବଗାଡ଼ କରିବେ, ଗାଈ ଛେଳି ଭଳିଆ ବଗାଡ଼ କରିବେ। ତେଣୁ ସେଇ ଜିନିଷଟା ଆମେ ଦେଖିବା ପାଇଁ ଆମେ ଆସିଥିଲୁ, କିନ୍ତୁ ସେ ସାର୍ ପହଞ୍ଚନ୍ତି 11ଟା ବେଳକୁ। ଆମକୁ ମେନ୍ ଦରକାର ଆମ ଛୁଆମାନେ ପାଠ ପଢ଼ିବେ।
ତେବେ ଛାତ୍ରଛାତ୍ରୀ ଓ ଅଭିଭାବକ ମଦ୍ୟପ ସାର୍ଙ୍କ ନାଁରେ ଏମିତି ଅଭିଯୋଗ କରିଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ସେହି ମଦ୍ୟପ ସାର୍। ତେବେ ଆସନ୍ତୁ ଶୁଣିନେବା ଏନେଇ କ'ଣ କହୁଛନ୍ତି ସେହି ମଦ୍ୟପ ସାର୍।
ମୁଁ ପରମେଶ୍ୱର ବେହେରା, ଇଚିଣ୍ଡା ସ୍କୁଲରେ ଅଛି। ନା, ସେ ମିଛ କଥା। ମୁଁ ଆଜି ତ ଡ୍ୟୁଟିରେ ବି ନାହିଁ, ମୁଁ ଟ୍ରେନିଂରେ ଅଛି। ହଁ, ଦିଆହେଉଛି ଯେଉଁଦିନ ଯାହା ମେନୁ ଅଛି। ମୋର ତ ଟ୍ରେନିଂ ଅଛି ଆଜି। ମୁଁ ଏମଡି ନା, ଆଜି ଟ୍ରେନିଂ ଅଛି ମୋର। ଗତକାଲି ଥିଲା, ଆଜି ଥିଲା, ପରଦିନ ଅଛି। ନା, ମିଛ କଥା ଏଇଟା, ମିଛ କଥା। ନା, ମୁଁ ମଦ ପିଏ ନାହିଁ। ମୁଁ ଏସବୁ ମୁଁ ମଦ ମୁଁ ତ
ଭଲ ପାଠ ପଢ଼ଉନାହାନ୍ତି ଆପଣ? ଆଗରୁ ବି ଆପଣଙ୍କ ଏଲିଗେସନ ଅଛି, ଅଲଗା ସ୍କୁଲରେ ଥିଲେ ଆପଣଙ୍କୁ ସେଠି ମଦ ପିଆ ଦେଇକି ଆପଣଙ୍କୁ ଟ୍ରାନ୍ସଫର କରାହେଇଛି।
ଟ୍ରାନ୍ସଫର ତ ନୁହେଁ, ମୁଁ ଡେପୁଟେସନରେ ଆସିଛି। ଟ୍ରାନ୍ସଫର ତ ଡେପୁଟେସନରେ ଆସିଛି।
ଆପଣ ମଦ ପିଇକିରି ଆପଣ ଛୁଆମାନଙ୍କୁ ଶିକ୍ଷା ଦେଉଛନ୍ତି?
ନା, ସେ
ଆପଣ କେମିତି ରହୁଛି କୁହନ୍ତୁ।
ମୁଁ ସେସବୁ ବିଷୟରେ ମୁଁ କହିପାରିବିନି। ସେ
ଆପଣ ମଦ ପିଇକି ଆସିବାଟା ଭଲ କି ସାର୍?
ନା, ମୁଁ ତ ପିଏ ନାହିଁ। ଯିଏ ଏଲିଗେସନ୍ କରୁଥିବ, ଫଲ୍ସ ଏଲିଗେସନ୍ କରୁଥିବ, ସେ ବିଷୟରେ ମୁଁ ଜାଣିନି।
ତେବେ ଏଭଳି ଦୃଶ୍ୟ ମୟୂରଭଞ୍ଜ ଜିଲ୍ଲା ବାବନଘାଟି ଉପଖଣ୍ଡ ରାଇରଙ୍ଗପୁରର କୁଚିଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପରମେଶ୍ୱର ବେହେରା ମଦ ପିଇ ପ୍ରତ୍ୟେକ ଦିନ ସ୍କୁଲକୁ ଆସୁଥିବା ବେଳେ।
ଏନେଇ ଛାତ୍ରଛାତ୍ରୀମାନେ ଅତିଷ୍ଠ ହୋଇପଡ଼ିଛନ୍ତି। ଆଉ ତାଙ୍କୁ ସ୍କୁଲରୁ ବାହାର କରିଦେବାକୁ ଛାତ୍ରଛାତ୍ରୀମାନେ ବିଓଙ୍କ ପାଖରେ ଅଭିଯୋଗ କରିଛନ୍ତି। ହେଲେ ବିଓ ଛାତ୍ରଛାତ୍ରୀଙ୍କର ଅଭିଯୋଗ ଶୁଣି ସମସ୍ୟାର ସମାଧାନ କରିବା ବଦଳରେ ଓଲଟା କୁମ୍ଭକର୍ଣ୍ଣ ନିଦରେ ଶୋଇ ରହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ବିଓ ଓ ପ୍ରଶାସନିକ ଅଧିକାରୀଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁଛି, ଆଉ କେବେ ଏହି କୁନି କୁନି ନିରୀହ ପିଲାମାନଙ୍କୁ ତାଙ୍କ ଅଧିକାର ମିଳୁଛି। ବିଷୟରୁ ଆନୁଆର ହୁସେନଙ୍କ ରିପୋର୍ଟ, A1 Odia.